କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟୋଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 18। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାସୀନୋ ପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ନିତ୍ୟ ଅକ୍ଷୟ ବେପ୍ରମାଣ ଆତ୍ମାର ଏହି ଦେହଗଣ, ନାଶଶୀଳ ଉକ୍ତ ସେ ହେତୁ ହେ ଭାରତ ଯୁଦ୍ଧ କରନ୍ତୁ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ନିତ୍ୟସ୍ୟ ଅନାସୀନଃ ଅପ୍ରମେୟସ୍ୟ ଶରୀରିଣଃ ଇମେ ଦେହା ଅନ୍ତବନ୍ତଃ ଉକ୍ତାଃ ତସ୍ମାତ୍ ଭାରତ ଯୁଧ୍ୟସ୍ୱ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ ବିକାର ଶୂନ୍ୟ ବା ନିତ୍ୟ ଅକ୍ଷୟ ବା ଅବିନାଶୀ, ଅପ୍ରମେୟ ବା ବେପ୍ରମାଣ ବା ସ୍ୱପ୍ରକାଶ ବା ପ୍ରମାଣ ରହିତ ଆତ୍ମାର ଏହି ଦେହଗୁଡ଼ିକ ବା ଦେହଗଣ ଅନିତ୍ୟ, ଦେହଗଣ ଅନିତ୍ୟ ବା ନଶ୍ୱର ବା ବିନାଶଶୀଳ ବା ନାଶଶୀଳ କୁହାଯାଏ। ସେହି ହେତୁରୁ ବା ସେଥିପାଇଁ ହେ ଭାରତ ବା ହେ ଭରତବଂଶୀ ଅର୍ଜୁନ, ଯୁଦ୍ଧ କର। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଅନ୍ତବନ୍ତଃ ଅର୍ଥ ଅନିତ୍ୟ ବା ନଶ୍ୱର ବା ନାଶଶୀଳ ବା ବିନାଶଶୀଳ। ଇମେ ଅର୍ଥ ଏହି, ଦେହା ଅର୍ଥାତ୍ ଦେହଗୁଡ଼ିକ ବା ଦେହଗଣ, ନିତ୍ୟସ୍ୟୋକ୍ତାଃ ବା ନିତ୍ୟସ୍ୟ ଉକ୍ତାଃ, ଉକ୍ତାଃ ଅର୍ଥ କୁହାଯାଏ, ଅନାସୀନ ପ୍ରମେୟସ୍ୟ ବା ଅନାସୀନ ଅପ୍ରମେୟସ୍ୟ, ନିତ୍ୟସ୍ୟ ଅନାସୀନଃ ଅପ୍ରମେୟସ୍ୟ ଶରୀରିଣଃ ଅର୍ଥ ନିତ୍ୟ ବା ଅବିନଶ୍ୱର, ଅବିନାଶୀ ବା ନାଶଶୀଳ, ଅପ୍ରମେୟ ବା ସ୍ୱପ୍ରକାଶ ଶରୀରର ବା ଦେହୀର ବା ଆତ୍ମାର, ତସ୍ମାତ୍ ଅର୍ଥ ସେହି ହେତୁରୁ ବା ସେଥିପାଇଁ, ଯୁଧ୍ୟସ୍ୱ ଅର୍ଥ ଯୁଦ୍ଧ କର, ଭାରତ ଅର୍ଥ ହେ ଭାରତ ବା ହେ ଭରତବଂଶୀ ଅର୍ଜୁନ। ଶ୍ଲୋକ ବ୍ୟାଖ୍ୟା। ନିତ୍ୟସ୍ୟ ଅନାସୀନଃ ପ୍ରମେୟସ୍ୟ ଶରୀରିଣଃ ଅର୍ଥାତ୍ ନିତ୍ୟ ବା ବିନଶ୍ୱର, ଅବିନାଶୀ ବା ଅକ୍ଷୟ, ଅପ୍ରମେୟ ବା ସ୍ୱପ୍ରକାଶ ଆତ୍ମାର ବା ଦେହୀର, ଇମେ ଦେହାଃ ଅର୍ଥାତ୍ ଏହି ଦେହଗୁଡ଼ିକ ବା ଦେହଗଣ, ଅନ୍ତବନ୍ତଃ ଉକ୍ତାଃ ଅର୍ଥାତ୍ ଅନିତ୍ୟ ବା ନାଶଶୀଳ ବା ନଶ୍ୱର କୁହାଯାଏ। ତସ୍ମାତ୍ ଭାରତ ଯୁଧ୍ୟସ୍ୱ ଅର୍ଥାତ୍ ସେଇ ହେତୁରୁ ବା ସେଥିପାଇଁ ହେ ଭାରତ ବା ହେ ଭରତବଂଶୀ ଅର୍ଜୁନ, ଯୁଦ୍ଧ କର। ବିଶେଷ ବ୍ୟାଖ୍ୟା। ଦେହ ବା ଦେହୀ, ଏଠାରେ ମୁଖ୍ୟତଃ ଦୁଇଟି କଥା ସ୍ପଷ୍ଟ କରାଯାଇଛି। ଶରୀରୀ ଶବ୍ଦର ଷଷ୍ଠୀ ରୂପ ଶରୀରିଣଃ ଅର୍ଥାତ୍ ଶରୀରୀର ବା ଦେହୀର ବା ଆତ୍ମାର ଅର୍ଥକୁ ବୁଝାଏ। ଆତ୍ମା ଯୁକ୍ତ ହେଲେ ଶରୀରୀ, ବିପରୀତ ଅଶରୀରୀ, ଆତ୍ମାବିହୀନ। ଶରୀରୀ ବା ଆତ୍ମାକୁ ବୁଝାଇବାକୁ ଅନେକ ବିଶେଷଣ ଶବ୍ଦର ସାହାଯ୍ୟ ନିଆଯାଇଛି, ଯଥା ନିତ୍ୟସ୍ୟ, ଅନାସୀନଃ ଓ ଅପ୍ରମେୟସ୍ୟ ଅର୍ଥାତ୍ ଆତ୍ମା ନିତ୍ୟ, ଅନାସୀ ଓ ଅପ୍ରମେୟ। ନିତ୍ୟ ଅନାସୀ ଏକ ପ୍ରକାର ବୋଧ ହେଉଥିଲେ ବି ନିତ୍ୟ ଅର୍ଥ ସର୍ବଦା ଏକରୂପ ଓ ଅନାସୀ ଅର୍ଥ ଅବିନାଶୀ, ଏହି ଭାବରେ ବ୍ୟବହୃତ ହୋଇଛି। ଦେହ ପାଇଁ ଏକମାତ୍ର ବିଶେଷଣ ଅନ୍ତବନ୍ତଃ ବ୍ୟବହୃତ ହୋଇଛି।
ଅର୍ଥାତ୍ ଦେହ ନଶ୍ୱର ବା ନାଶଶୀଳ। ସର୍ବୋପରି ଦେହ ହେଲା ଶରୀର, ଦେହୀ ହେଲା ଶରୀରୀ ବା ଆତ୍ମା। ଏଠାରେ ଦେହ ଆତ୍ମାବିହୀନ, ଦେହୀ ଆତ୍ମାଯୁକ୍ତ। ଦେହ ଅନିତ୍ୟ, ଦେହୀ ନିତ୍ୟ। ଦେହ ନାଶଶୀଳ, ଦେହୀ ଅବିନାଶୀ। ଦେହ ପ୍ରମେୟ, ଦେହୀ ଅପ୍ରମେୟ। ଅର୍ଥାତ୍ ଦେହ ପ୍ରମାଣସିଦ୍ଧ, ଦେହୀ ପ୍ରମାଣସିଦ୍ଧ ନୁହେଁ। ଆଜି ବି ଆତ୍ମା ବିଜ୍ଞାନୀଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। କିଭଳି ଏକ ସ୍ଥୂଳ ଶରୀର ଆତ୍ମାଯୁକ୍ତ ହେବ, ଏହା ହିଁ କୁହେଳିକା।